ଶକ୍ତି ଗର୍ବ କାହିଁ ତୋର ସତୀତ୍ୱର ତେଜ? ସ୍ୱୟଂବର ସମସ୍ତରେ ଦତ୍ତପୁତ୍ର କଳା କେବେ ଦେବ ନାହିଁ ମାଲ୍ୟ। ସିନ୍ଧୁ ରାଜେ ଦେଇଥିବା ଯେଉଁ ଅପମାନ, ସେଇ ଅପମାନ ବଞ୍ଚାଇବା ପାଇଁ ସଭା ମଧ୍ୟେ ବସ୍ତ୍ର ଉନ୍ମୋଚନ।
କିନ୍ତୁ ଆଦେଶ ଦିଅ ଧର୍ମରାଜ, ଦାସର ପାପ ବୃକ୍ଷ ଚୂର୍ଣ୍ଣ କରି ମୁଇଁ ବିଚାରିବି ପାତାଳ ମଧ୍ୟେ।
ଦାସର ସେ ନାହିଁ ଅଧିକାର।
ଦାସର ନାହିଁ ଦାସର ପତ୍ନୀକୁ ନେଇ ପ୍ରଭୁଙ୍କର ଦେଇପାରେ ଅଶେଷ ଲକ୍ଷଣ। ପଣ।
ପଣ ଘେନି ହରାଇଛି ପତ୍ନୀ ଅଧିକାର।
ପଣ।
ପତ୍ନୀ ଯାର ନିର୍ଯାତିତା ରାଜସଭା ମଧ୍ୟେ ଭୂତଳୁ ଲୁଞ୍ଛିତ ପ୍ରାଣ ମଳିନ ବଦନେ, ଜାଣେ ନା ସେ କେଉଁ ଭକ୍ତି ନେଇ ଆରାଧନା କରିବେ ଶ୍ରୀକୃଷ୍ଣ। ଧର୍ମରାଜ, ପଦତମ କରୁଛି ପ୍ରାର୍ଥନା। ଏଇ ନୃସିଂହ ଦର୍ଶନ ପୂର୍ବରୁ ହରିନିଅ ଏଇ ପାପ ପିଣ୍ଡ।
କ୍ରୀତଦାସ ତୁମ୍ଭେ, ଦାସର ନାହିଁ କିଛି ଅଧିକାର। ଶ୍ରୀକ୍ଷେତ୍ର ସମ ଦେଖୁଥାଅ ଏ ପତ୍ନୀର ଏ ଦୃଶ୍ୟ।
ପୁରାତନ ପଞ୍ଚସ୍ୱାମୀ ସର୍ବହରାଜି ପଞ୍ଚସ୍ୱାମୀ କରନ୍ତୁ ଗ୍ରହଣ।
ଧର୍ମରାଜ, ଶିଳ୍ପିକା ରହିବା ସେ ସମ ନେତ୍ର ଆଗେ ଦେଖୁଅଛ ପତ୍ନୀର ଲାଞ୍ଛନା।
ଆହେ ଧର୍ମରାଜ, ନ ଦେଖାଇ ଆଜ ବସିଛ ମୌନ ହୋଇ, ତୁମ କର ଧରି ହେଲି ଏକେ କରି, ତୁମ କର ଧରି ହେଲି ଏକେ କରି, ଧିକ ତୁମେ ବନ୍ଦୀ।
ଶିଥିଳ।
ଆହେ କୁଣ୍ଡଧାରୀ ଅଶ୍ୱିନୀ କୁମାର, ଆହେ କୁଣ୍ଡଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟ କଷ୍ଟ ନ ହୁଅ ଧୀର, ଦେଖି ପ୍ରିୟ କଷ୍ଟ ନ ହୁଅ ଧୀର, ଦୟା କୃପା ଆସେ ନାହିଁ। ଆଗେ କୁଣ୍ଡଧାରୀ। ଆଗୋ ମନ୍ତ୍ରୀମଣି, ଶୁଣ ମୋ କାହାଣୀ। ଆଗୋ ମନ୍ତ୍ରୀମଣି, ଶୁଣ ମୋ କାହାଣୀ। ଉଠିଲ କିମ୍ବା ଅସ୍ତ୍ର ଶସ୍ତ୍ର ଭେଦି, ଉଠିଲ କିମ୍ବା ଅସ୍ତ୍ର ଶସ୍ତ୍ର ଭେଦି, ଧିକ ତୁମେ ପାଞ୍ଚ ଭାଇ। ଆଗୋ ମନ୍ତ୍ରୀମଣି।
ଭୁବନ ବିଖ୍ୟାତ ଯାହାର କ୍ଷତ୍ରିୟ ସ୍ୱାମୀ, ତାର କେଶ ଦୁଶାସନ କରେ ଆକର୍ଷଣ। ମହାପାପୀ ଦୁର୍ଯ୍ୟୋଧନ ମତେ ଗର୍ବେ କଟୁ କଥା କହିଥିଲା ମତେ, କହିଥିଲା ରଚନା ତାର ଯାହାର ନ କରିଛ ଛିନ୍ନ। ଅନାଚାରୀ ପାପୀ ଦୁର୍ଯ୍ୟୋଧନ, ମୁଖେ ତୋର ନାହିଁ ଥିଲେ ଲଜ୍ଜା। ତୁମ ବଂଶ କରି କଳଙ୍କିତ, ଭ୍ରାତୃବଧ ପ୍ରତି ଯେଉଁ ନିର୍ମମ ନିର୍ଯାତନା। ଦାସତ୍ୱ ଶୃଙ୍ଖଳେ ବାନ୍ଧି ମୋର ନିକଟରେ କରିছে ପାଣ୍ଡବେ।
କିନ୍ତୁ
ମୁଇଁ ଅସହାୟ, ରଖିବାକୁ ସତୀ ନାରୀ ମାନ, ନିଶ୍ଚୟ କୃଷ୍ଣ ହେବେ ଆବିର୍ଭାବ।
ଡାକ।
ଡାକ ଯାଜ୍ଞସେନୀ, କଂସ ତମେ ଧ୍ୱଂସ ଯାଉ ପାପୀ ଦୁର୍ଯ୍ୟୋଧନ।
କାହିଁ ସେଇ?
କାହିଁ ସେଇ ଅଗ ଗୋପାଳ ଶ୍ରୀକୃଷ୍ଣ।
ଦୁଶାସନ!
ଭୁବନ ମୋହିନୀ ପଞ୍ଚ ଭଗ୍ନ ନାରୀ ଅବଦାନ ସିଂହାସନେ। ତୁମକୁ ରକ୍ଷା କରିପାରିବେନି ପାଞ୍ଚାଳୀ। ଯଦି ମାନ ଗୋବିନ୍ଦ ପଦ ତଳେ ପ୍ରାର୍ଥନା କର, ତାହେଲେ ତୁମକୁ ଦେବେ ମୁକ୍ତି।
ମାନ ଗୋବିନ୍ଦ ନ କହି।
ମାନ ଗୋବିନ୍ଦ ନ କହି ପଶୁ କହିଲେ ସୁନ୍ଦର ହେବ ଦୁର୍ଯ୍ୟୋଧନ।
ମୁଁ ସତୀ ନାରୀ।
ମୁଁ ସତୀ ନାରୀ। ସତୀର ମହତ୍ଵ ରକ୍ଷା କରିବା ପାଇଁ ନିଶ୍ଚୟ ନାରାୟଣ ଆସିବେ। ତୁମର ପାପପୁରକୁ ଧ୍ୱଂସ କରି ପ୍ରତିଷ୍ଠା କରିବେ ଧର୍ମରାଜ୍ୟ।
ନାରାୟଣ ଆସିବା ପୂର୍ବରୁ କଳଙ୍କ ନାରାୟଣ ତୋର ସତୀତ୍ୱ ଲୁଣ୍ଠନ କରି ଛାଡ଼ିଥିବ।
ଯାଜ୍ଞସେନୀ, ଭୁଲି ଯାଇ ନିଜର ନିଜ ତ ନାରାୟଣ ଲଜ୍ଜା ମାନ କର ସମର୍ପଣ।
ହେ କୃଷ୍ଣ ମାଧବ ଶ୍ରୀ ମଧୁସୂଦନ।
ଜୟ ଦେବ ହରେ, ଜୟ କୃଷ୍ଣ ହରେ। ଦୁଃଖୀ ଦୁଃଖ ଦେଖ, ଦୁଃଖୀ ଦୁଃଖ ଦେଖ, ଜୟ ଦେବ ହରେ, ଜୟ କୃଷ୍ଣ ହରେ। ଦୁଃଖୀ ଦୁଃଖ ଦେଖ, ଦୁଃଖୀ ଦୁଃଖ ଦେଖ, ଜୟ ଦେବ ହରେ, ଜୟ କୃଷ୍ଣ।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କୃଷ୍ଣ! ଶୁଣ।
ଠିକ ଅଛି। ଦୁର୍ଯ୍ୟୋଧନ, ଶିରବାସୀ ସ୍ତ୍ରୀ ନୁହେଁ କୃଷ୍ଣ, କୃଷ୍ଣ ନୁହେଁ ପାଷାଣ ପ୍ରତିମା। ସ୍ୱର୍ଗ ଘଟେ ଥାଇ ମୁହିଁ ଦେଖିଛି ତୋର ଏ କପଟ ଅକ୍ଷୟ କ୍ରିୟା। ଗୋଚର ହୋଇଛି ସତୀଙ୍କ କ୍ରନ୍ଦନ। ସତୀ ନେତ୍ର ପୋଛିବାକୁ ଅଶ୍ରୁ ଆବିର୍ଭାବ ହୋଇଛି କେଶବ। ସବୁ ସହିପାରେ କୃଷ୍ଣ, କିନ୍ତୁ ସହିପାରେ ନାହିଁ ନାରୀ ନିର୍ଯାତନା।
ନିଆଁ ଜଳିବ। ଏଇ ତୋର ଭାଉଜର ଇତିହାସ। ମୋର ସ୍ୱାମୀକୁ, ମୋ ସ୍ୱାମୀଙ୍କର ଅପରାଧ କ୍ଷମା କର ଭଉଣୀ। ଅଜ୍ଞାତରେ କୌରବ ଗଲେ ଦିଅ ମୋର କ୍ଷମା। ତୁମ ପଦେ ପଶୁଛି ଶରଣ। ଅନୁରୋଧ କରଇ ମୁକ୍ତି ଦିଅ, ମୁକ୍ତି ଦିଅ ମୋର ସ୍ୱାମୀକୁ।
ଉଚ୍ଚାରିତ ବାର ନାରୀ ପାଞ୍ଚାଳୀ ନିକଟେ ସାହସ ପଦ ତଳେ କର କ୍ଷମା ଭିକ୍ଷା।
ଧନ୍ୟ ସରୋବରେ ମାତା ଗର୍ଭ ହୋଇ ସତୀ ନାରୀ ପଦେ ଦେଇଛ ଦାରୁଣ ଯନ୍ତ୍ରଣା। ନାରୀ ଜାତି ପ୍ରତି ଅନାଦରେ ଦେଇଛ ଲାଞ୍ଛନା। ତୁମର ଅପରାଧ ଜଗତରେ ହୋଇଛି ବିଲୁପ୍ତ। କୃତ କର୍ମର ପ୍ରାୟଶ୍ଚିତ ପାଇଁ ସତୀ ପଦେ ମାଗିନିଅ କ୍ଷମା ଭିକ୍ଷା।
କ୍ଷମା!
କୃଷ୍ଣ ପାଖେ ଦୁର୍ଯ୍ୟୋଧନ ମାଗି ନେବ କ୍ଷମା।
ତୁମେ କ୍ଷମା କରିନ। କ୍ଷମା।
କ୍ଷମା କର ହେ କେଶବ। ଅତୀତରେ ସହିଅଛି କେତେ ଅତ୍ୟାଚାର, ସହିଅଛି ଦାରୁଣ ଯନ୍ତ୍ରଣା। କିନ୍ତୁ ଆଉ ନ ପାରିବି ସହି। ଯେଉଁ ସୁତପୁତ୍ର କର୍ଣ୍ଣ ବଳେ ହୋଇବ ୟାର ମହାଭାଗ୍ୟ ବିମର୍ଶନ କଲା କୃଷ୍ଣପତି, ସେଇ କ୍ରୂର କର୍ମ କର୍ଣ୍ଣ ରାଜାର ନନ୍ଦନେ ସମାରୋହ କରିବି ପ୍ରେରଣା। ସେଇ
ଗର୍ବେ ପାପୀ ଗଣ କରୁଥିବେ ପାପ, କ୍ଷମା ନେଇ କେଶବ ଜନ ମୁଖେ ହୋଇବ ନିନ୍ଦିତ।
ଦୁର୍ଯ୍ୟୋଧନ, କ୍ଷମା ମାଗ ଶ୍ରୀକୃଷ୍ଣଙ୍କ ପାଦେ।
କ୍ଷମା ଦୁର୍ଯ୍ୟୋଧନ ପାଖେ।
ଡାକିଛନ୍ତି ରାଜା ଦୁର୍ଯ୍ୟୋଧନ, ଡାକିଛନ୍ତି ମାତୁଳ ଶକୁନି, ଡାକିଛନ୍ତି ପ୍ରିୟ ସଖୀ ଦ୍ରୌପଦୀ ମୋହର, ଆଉ ସବୁଠାରୁ ଉଚ୍ଚ ସ୍ୱରରେ ଡାକିଅଛ ତୁମେ।
ଡାକିଅଛି ମୁନି।
ହଁ, ଅବନୀ ଅସର ତୁମେ ମହାପାପ ଭରା। କଣ୍ଠ ଭୁବନ ମତେ କରାଇ ହନ, ଧ୍ୱଂସ ମୂର୍ତ୍ତି ଧରି ଆସେ ମତ୍ତ ଭବେ। ପରି ଅତ୍ୟାଚାରୀ ପାପୀଙ୍କ ଜୀବନ ସମୀରେ କାଳ ବ୍ୟାଳ ରୂପେ ମୁହିଁ କରେ ଗର୍ବଗତ।
ଶୁଣ ଶୁଣ ହରେ ଅଧର୍ମ ଗୋପାଳ, ପରିବାର ଭଗବାନ ତୁମେ।
ଶୁଣ ପାପୀ କୌରବ।
ଗୌରବ ବିଶ୍ୱ ମଧ୍ୟେ ଶାନ୍ତି ଯଜ୍ଞ ପ୍ରତିଷ୍ଠା କରରେ ଧରିଅଛି ମାନବ ଜୀବନ। ଅଗସ୍ତି ମହର୍ଷି ଗୁଣ୍ଠସ୍ଥ ଶୋଷଣ କରି ପାପ ଜଳରାଶି ଧର୍ମ ରାଜ୍ୟ କରିବି ପ୍ରତିଷ୍ଠା। ତୁମ ପରି ଅତ୍ୟାଚାରୀ ପାପୀଙ୍କ ଜୀବନ ସମୀରେ ନାମାତ୍ମକ କରିଛି ଦୁର୍ଯ୍ୟୋଧନ, ବଂଶ ସହ ମୃତ୍ୟୁ ଲାଗି ହୁଅନ୍ତୁ ପ୍ରସ୍ତୁତ।
ଶୁଣ ଏ ପାପୀ ଦୁର୍ଯ୍ୟୋଧନ, ଶୁଣ ଏ ପାପାତ୍ମା ଦୁଃଶାସନ, ଯେଉଁ ଭୁଜେ କେଶ ମୋର କରି ଆକର୍ଷଣ ଅପମାନ ଦେଇଅଛୁ ରାଜସଭା ମଧ୍ୟେ, ସେହି ଭୁଜେ ରକ୍ତେ ବେଣୀ ବନ୍ଧନ ସକାଶେ କେଶକୁ ମୋର କଲି ମୁକୁଳିତ। ହଁ, କେଶକୁ ମୋର କଲି ମୁକୁଳିତ।
ଦୁର୍ଯ୍ୟୋଧନ, ବଂଶ ସହ ମୃତ୍ୟୁ ଲାଗି ହୁଅନ୍ତୁ ପ୍ରସ୍ତୁତ।
ଶୁଣ ପାପୀ କୁଳାଙ୍ଗାର ଦୁଃଶାସନ, ଶୁଣି ଯାଅ ହେ ଦଶ ଦିଗପାଳ, ଶୁଣି ଯାଅ ହେ କେଶବ ହରି, ପ୍ରତିଜ୍ଞା ମୋହର। ଯେଉଁ ପାପହୀନ ଦୁଃଶାସନ ନାରୀ କରେ ଆକର୍ଷଣ ରାଜସଭା ମଧ୍ୟେ, ସେଇ ଉଷ୍ମ ରକ୍ତ ଧାରେ ପାଞ୍ଚାଳି କେଶ କରିବି ବନ୍ଦନ, ପାଞ୍ଚାଳି କେଶ କରିବି ବନ୍ଦନ। ଯଦି ଅଳ୍ପ ପଶ୍ଚାତ ପଦ ବିମାନ କଳିବି ଦୈବ ଦନରୁ, ବିମାନ କରିବି ଦୈବ ଦନରୁ। ପାପମତି ଦୁର୍ଯ୍ୟୋଧନ, ଶୁଣି ଶୁଣି ଯାଅ ରାଜନ ମଣ୍ଡଳୀ, ଶୁଣି ଯାଅ ହେ ଭାତୃବନ୍ଧୁ, ଶୁଣି ଯାଅ ହେ କେଶବ ହରି। ଯେଉଁ ମୁଁ ଯେଉଁ କୃଷ୍ଣ କେଶ କରିଅଛି ରାଜସଭା ମଧ୍ୟେ, ସେଇ ବାମ ଅଙ୍ଗ କରିବି ଭଗ୍ନ। ହଁ, ସେଇ ବାମ ଅଙ୍ଗ କରି ଭଗ୍ନ କରିବି ଅଭିଷିକ୍ତ। ହଁ, କରିବି।